ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମାନ୍ତର ପ୍ରଗତିର ଏକ୍ସରସାଇଜ 3A ର 16 ନମ୍ବର ପାଖରୁ ଆଲୋଚନା କରିବା। ତେବେ 16 ନମ୍ବରରେ କ'ଣ ପ୍ରଶ୍ନ ଅଛି, ତାକୁ ଆମେ ଦେଖିନେବା। ଦେଖ, କ୍ୱେଶ୍ଚିନ୍ ଅଛି 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ। ଅବିଭାଜ୍ୟ କହିଲେ କ'ଣ ପିଲାମାନେ? ଯେଉଁ ସଂଖ୍ୟା ଗୁଡ଼ା 3 ଦ୍ୱାରା ବିଭାଜ୍ୟ ହେଉନଥିବେ ଏବଂ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ସେମାନେ କ'ଣ କହିଲେ? 200 ଠାରୁ ପ୍ରଥମେ ତ ସାନ ହେଇଥିବେ ଏବଂ 3 ଦ୍ୱାରା ବିଭାଜ୍ୟ ହେଉନଥିବେ। ତାହେଲେ ଆମେ କ'ଣ କରିବା? 200 ଠାରୁ ଯେତେକ କ୍ଷୁଦ୍ର ସଂଖ୍ୟା ଅଛନ୍ତି, ସେମାନଙ୍କର ଯଦି ଯୋଗଫଳ କାଢ଼ିଦେବା, ସେଇଠାରୁ 3 ଦ୍ୱାରା ଯେଉଁମାନେ ବିଭାଜ୍ୟ ହେଉଛନ୍ତି ସେମାନଙ୍କର ଯୋଗଫଳକୁ ଯଦି ବିୟୋଗ କରିଦେବା, ତାହେଲେ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ଆମେ ପାଇଯିବା। ତାହେଲେ ଆମେ ଲେଖିବା କ'ଣ? 1 ଠାରୁ 200 ଠାରୁ କ୍ଷୁଦ୍ରତର ହେଲେ 199, 199 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ମାଇନସ୍ 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା, ଓ ଲେଖିବା ନାହିଁ, 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ଯୋଗଫଳ। ତାହେଲେ ପିଲାମାନେ, ଏଇ ସଂଖ୍ୟା ଗୁଡ଼ା କିଏ ହେବ? 1, ତାପରେ 2 ହେବ, ତାପରେ 3 ହେବ, ତାପରେ 4, ଏମିତିକି ଲାଷ୍ଟ ସଂଖ୍ୟା କେତେ ହେବ? 199। ଏଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କଲେ ଫାର୍ଷ୍ଟ ହେବ 3, ତାପରେ 6, ତାପରେ 9, ଏମିତି ଲାଷ୍ଟ ସଂଖ୍ୟା କେତେ ହେବ? 198। କ'ଣ ପାଇଁ ନା 9 8 17 1 18, 3 ଦ୍ୱାରା ବିଭାଜ୍ୟ ହେଇପାରିବ। ଆମେ ଜାଣିଛେ 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ 9 8 17 1 18 ହେଇଗଲା। 199 କରିଥିଲେ 19 ହେଇଥାନ୍ତା, ସେ ହେଇନଥାନ୍ତା। ଧରାଯାଉ ପିଲାମାନେ, ଏଇ ଟୋଟାଲ ପଦଟାକୁ ମୁଁ S1 ନେଇଯାଉଛି। ଧରାଯାଉ S1 is equal to ଏଇଟା 1 ପ୍ଲସ୍ 2 ପ୍ଲସ୍ 3 ଡଟ୍ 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 199। ତାହେଲେ S1 ର ସମଷ୍ଟି ବାହାର କରିବା। ପିଲାମାନେ, ଏଠି ପଦ ସଂଖ୍ୟା କେତେଟା ଅଛି ନା 1ରୁ ଆରମ୍ଭ କରି 199 ପର୍ଯ୍ୟନ୍ତ ଅଛି। ଯେହେତୁ 1 ଠାରୁ ଅଛି, ତାର ଯୋଗଫଳ ଆମେ ଲେଖିପାରିବା n into n plus 1 by 2। 199 ଗୁଣନ 200 ବିଭକ୍ତକ 2, ୟାକୁ କାଟିଦେଲେ ହେଲା 100, ହେଲା 199ରେ 00। ଇଏ ପାଇଗଲେ ଆମେ ଗୋଟେ ଯୋଗଫଳ। ବର୍ତ୍ତମାନ ୟାର ଯୋଗଫଳ କାଢ଼ିବା। ଧରାଯାଉ S2 is equal to 3 ମିଶାଣ 6 ମିଶାଣ 9 ମିଶାଣ ଡଟ୍ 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 କେତେ? 198। ଏଇଟା ଆମକୁ ପଦ ସଂଖ୍ୟା ପିଲାମାନେ ଜଣା ନାହିଁ, ତେଣୁକରି ଏ ଅଛି କେତେ? 3, ଡି କେତେ ଅଛି? 6ରୁ 3 ଗଲେ 3, କିନ୍ତୁ ଏନ୍ ଆମକୁ ଜଣା ନାହିଁ, କିନ୍ତୁ ଟି ଏନ୍ ଜଣା ଅଛି। ଟି ଏନ୍ ଯଦି ଜଣା ଅଛି, ଆମେ ଏନ୍ କାଢ଼ିପାରିବା। ଟି ଏନ୍ କେତେ? 198। ତାହେଲେ ଟି ଏନ୍ ସୂତ୍ର ପକାଇ ପାରିବା। T n is equal to a plus n minus 1 into d। Tn ଜାଗାରେ 198 is equal to a ଜାଗାରେ 3 plus n minus 1 into 3। ତାହେଲେ 198 is equal to 3 plus 3 into n କେତେ ପିଲାମାନେ? 3n minus 3। ୟାକୁ ଆମେ ଏଇଠି ସଲ୍ଭ କରିଦେବା। ଇଏ plus 3 minus 3 cancel out ହେଇଗଲା। 3n ଅଛି, n is equal to 198 by 3 ହେଲା 318, 1 8 8 66। ତାହେଲେ ପିଲାମାନେ, n ପାଇଲେ କେତେ? 66। ଯଦି n 66 ପାଇଲେ, ତାହେଲେ sn କାଢ଼ିବା, S2 କାଢ଼ିବା। ତାହେଲେ କ'ଣ? N by 2, 66 ବିଭକ୍ତକ 2 into 2a, 2 into a plus 66 minus 1 into d। 66 ହରଣ କେତେ? 33 ଇଣ୍ଟୁ ଏଟା କେତେ ହେଲା? 3 ଦୁଣେ 6 ପ୍ଲସ୍ 65 ଇଣ୍ଟୁ 3। ତାହେଲେ 33 ଇଣ୍ଟୁ କେତେ କେତେ? 6 ପ୍ଲସ୍ 5 3 15ରୁ 5 ରଖିନେଲା 1, 6 6 3 18 1995। ତାହେଲେ ଏହା 33 ଗୁଣନ 201, 6633। ବର୍ତ୍ତମାନ ଆମକୁ କରିବାର କ'ଣ ଅଛି? S1 minus S2, S1 minus S2।
S1 କେତେ ଥିଲା? 19900 minus 6633। ଇଏ 10ରୁ 3 ଗଲେ 7, ଇଏ ରହିଲା କ'ଣ 9, 9ରୁ 3 ଗଲେ କେତେ? 6, 8, 8ରୁ 6 ଗଲେ କେତେ? 2, 9ରୁ 6 ଗଲେ କେତେ? 3, 1। ତାହେଲେ 13,267 ହେଉଛି ଆମର ଆନ୍ସର। ଆମେ 16 ନମ୍ବର କ୍ୱେଶ୍ଚନ୍ କଲେ, ୟା ପରେ 17 ନମ୍ବର ଆମେ କ୍ୱେଶ୍ଚନ୍କୁ ଯିବା। ପିଲାମାନେ, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। 17 ନମ୍ବର ପ୍ରଶ୍ନ ଦେଇଛି, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ 120 ହେବ। ଏଭଳିଆ କ୍ୱେଶ୍ଚନ୍ ପିଲାମାନେ ଲାଷ୍ଟ ଭିଡ଼ିଓରେ ଆମେ କରିଥିଲେ। ତେଣୁ ତୁମେ କହିପାରିବ ସଂଖ୍ୟା ତ୍ରୟ କ'ଣ ନେବା? ତୁମେ ନିହାତି କହିବ କ'ଣ? ଧରାଯାଉ ସଂଖ୍ୟା ତ୍ରୟ ଗୋଟେ ହେବ ଏ ମାଇନସ୍ ଡି, ଅନ୍ୟଟି ହେବ ଏ, ତା ପରବର୍ତ୍ତୀ ସଂଖ୍ୟାଟି ହେଉଛି ଏ ପ୍ଲସ୍ ଡି। ତାହେଲେ ପ୍ରଶ୍ନାନୁସାରେ ପିଲାମାନେ ଆମେ କ'ଣ ଲେଖିବା? ଆମେ କହିବ ଯେ ଯେହେତୁ ଆମେ 15କୁ ଆମେ ତିନି ଭାଗରେ ଭାଗ କରିବା, ତାହେଲେ ଏ ମାଇନସ୍ ଡି ଆଉ ଏ ଆଉ ଏ ପ୍ଲସ୍ ଡି ଏ ତିନିଟାକୁ ମିଶାଇଲେ କେତେ ହେବ? 15 ହେବ। Minus d plus d cancel out ହେଇଗଲା। A plus a plus a 3a this is equal to 15। ତିନିରେ ୟାକୁ କାଟିଦେଲେ ହେଲା 5, ତାହେଲେ ଏ is equal to ହେଲେ 5। ପୁନଶ୍ଚ ଏଗେନ୍ ଆମେ କ'ଣ ପାଇଛେ ଯେ ସଂଖ୍ୟା ତିନିଟାକୁ ଗୁଣିଲେ a minus d into a into a plus d this is equal to 120। ତାହେଲେ a minus d into a plus d into a this is equal to 120। ଏଟା ପିଲାମାନେ a minus b into a plus b ର ସୂତ୍ର ପଡ଼ିଲା। ତାହେଲେ a square minus d square into a is equal to 120। A ର ଭ୍ୟାଲୁ ପିଲାମାନେ 5 ଅଛି, ତ ଭ୍ୟାଲୁ ପୁଟ୍ କରିଦେବା। 5 ର ବର୍ଗ ଡାଇରେକ୍ଟ ଲେଖି ଦଉଛି 25 minus d square this is into କେତେ 5 this is equal to 120। ୟାକୁ ଏଠି କାଟିଦେଲେ ହେଇଗଲା 24। So 24 କୁ ଏପଟେ ନେଇ ଆସିବା, d square କୁ ସେପଟେ ନେଇଯିବା। 25 minus 24 this is equal to plus d square। ଏଠି ଆମେ ଆନ୍ସର କରିପାରିବା d square is equal to 1, so d is equal to plus minus 1। ଯଦି ପିଲାମାନେ a ଟା ଆମେ 5 ପାଇଛେ, a is equal to 5 ନେବା ଆଉ d is equal to 1 ନେବା। ତାହେଲେ a ଜାଗାରେ ଲେଖିଲି 5, ଏଠି 5 minus d ଜାଗାରେ 1, 5 ରୁ 1 ଗଲେ କେତେ ହେବ? 4। ଏଠି 5 ମିଶାଣ 1 କେତେ ହେବ? 6। ଇଏ ପାଇଲେ। ଯଦି ଆମେ a is equal to 5 ନେଲେ ଆଉ d is equal to minus 1 ନେଲେ, ସେମିତି a ଜାଗାରେ କେତେ ଲେଖିବା? 5। ଏଠି କ'ଣ ଲେଖିବା? A ମାନେ 5 ଫେଡ଼ାଣ ମାଇନସ୍ 1, 5 ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, ହେଇଯିବ 6। ସେମିତି ହେଇଯିବ କ'ଣ 5 ମିଶାଣ ଇଏ ହେଉଛି ମାଇନସ୍ 1, ତାହେଲେ କେତେ ହେଇଯିବ? 5 ରୁ 1 ଗଲେ 4। ଏଭଳି ଭାବେ ଆମେ ଆନ୍ସର ଆମେ ପାଇପାରିଲେ। ବର୍ତ୍ତମାନ ଆମେ ଯିବା 18 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15 ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ ହେଉଛି କେତେ? 58। ସଂଖ୍ୟା ତ୍ରୟ ନିର୍ଣ୍ଣୟ କର। ପୂର୍ବ କ୍ୱେଶ୍ଚନ ଭଳି ଇଏ ଅଛି। ଧରାଯାଉ ସଂଖ୍ୟା ତ୍ରୟ ଗୋଟେ ହେଉଛି ଏ ମାଇନସ୍ ଡି, ଗୋଟେ ହେଉଛି ଏ, ତା ପରବର୍ତ୍ତୀ ହେଉଛି କେତେ? ଏ ପ୍ଲସ୍ ଡି। ତାହେଲେ ପ୍ରଶ୍ନାନୁସାରେ ବା ଆକର୍ଡିଂ ଟୁ the question ଆମେ ଲେଖିପାରିବା କ'ଣ? A minus d plus a plus a plus d this is equal to 15। D ଆଉ d cancel out, 3a is equal to 15, so a is equal to କଟିଗଲେ କେତେ ହେଲା? 5। ଆମେ a ଟା କେତେ ପାଇଗଲେ ପିଲାମାନେ? 5 ପାଇଲେ। ପୁନଶ୍ଚ କ'ଣ ଅଛି? ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ। ଏଗେନ୍ ପୁନଶ୍ଚ ପ୍ରାନ୍ତ ସଂଖ୍ୟା କିଏ ଅଛି? ଏ ୟାର ଏ ମାଇନସ୍ ଡି ର ବର୍ଗର ଯୋଗଫଳ କହୁଛି ପ୍ଲସ୍ ଏ ପ୍ଲସ୍ ଡି ର ବର୍ଗ this is equal to 58। ତାହେଲେ ପିଲାମାନେ ଏଇଟା କ'ଣ ଅଛି? A square minus 2ad plus d square, ତ ସେମିତି a square plus 2ad plus d square this is equal to 58। Minus 2ad plus 2ad କଟିଗଲା, ଏ ସ୍କୋୟାର ଏ ସ୍କୋୟାର ଦୁଇଟା ଏ ସ୍କୋୟାର ଅଛି, 2a square plus 2d square is equal to 58। ତ ଏଠି ଦୁଇ ଆମେ ଏଇ ଦୁଇଟା ପଦରୁ ଦୁଇ କମନ୍ ନେଇଗଲେ a square plus d square is equal to 58। ଦୁଇଟା ଇଏ କାଟିଦେଲେ ହେଲା କେତେ? 29। ଏ ର ଭ୍ୟାଲୁ ପାଇଛେ 5, ତ 5 ବର୍ଗ କରିଦେଲେ ହେଇଯିବ କେତେ? 25 plus d square is equal to 29। So 25 କୁ ସେପଟେ ନେଇଗଲେ d square is equal to 29 minus 25, so d square is equal to 4, so d is equal to plus minus 2। ଯଦି ପିଲାମାନେ a is equal to 5 ନେବା ଆଉ ଆଉ d is equal to plus 2 ନେବା, ତାହେଲେ a ଜାଗାରେ ଲେଖିବା 5, d ଜାଗାରେ ପ୍ଲସ୍ 2, ମାନେ a minus d, 5 minus 2 3। ଏଠି ହେଇଯିବ କ'ଣ? A plus d, 5 plus 2 ଯେ 7। ଯଦି a is equal to 5 ନେବା ଆଉ d is equal to minus 2 ନେବା, ମଝିର a 5 ହେବ, ଏଠି କ'ଣ ହେଇଯିବ? A minus of minus 2, ଇଏ ହେଇଯିବ 7, ଇଏ ହେଇଯିବ a plus minus 2 is equal to 3। ଇଏ ଥିଲା ଆମର ଆନ୍ସର। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କହିଛି ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 8 ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକୁ ସ୍ଥିର କର। ତାହେଲେ ପିଲାମାନେ, ଆମେ ଲେଖିପାରିବା, ଧରାଯାଉ ଚାରୋଟି ସଂଖ୍ୟା କିଏ କିଏ ହେବ ଭଲ ଭାବରେ ଦେଖ। ଗୋଟେ ହେବ a minus d, ଆଉ ଗୋଟେ ହେବ a plus d, ତାପରେ ହେବ a plus 3d, ଏ ହେଉଛି a minus 3d। ତାଙ୍କ ଭିତରେ ଯଦି ଡିଫରେନ୍ସ ଦେଖିବା, ସବୁ କ୍ଷେତ୍ରରେ ଡିଫରେନ୍ସ ସମାନ ରହୁଛି। ତାହେଲେ ପ୍ରଶ୍ନ ଅନୁସାରେ ସେ କ'ଣ କହିଛି? ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ, ପ୍ରାନ୍ତ ସଂଖ୍ୟା ଇଏ ହେଉଛି ଗୋଟେ ପ୍ରାନ୍ତ, ଇଏ ଗୋଟେ ପ୍ରାନ୍ତ, a minus 3d plus a plus 3d, this is equal to 8। Plus 3d minus 3d cancel out, 2a is equal to 8, so a is equal to ହେଇଗଲା କେତେ? 4। ସେମିତି ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ କହିଛି 15। ଏଗେନ୍ ମଧ୍ୟ ସଂଖ୍ୟା କିଏ କିଏ ଅଛନ୍ତି ପିଲାମାନେ? A minus d into a plus d, ଇଏ ହେଉଛି କେତେ? 15। ତ a minus b into a plus b, a square minus b square ପଡ଼ିବ, a square minus b square, this is equal to 15। A ଜାଗାରେ 4 ଅଛି, so 4 square is 16 minus d square, this is equal to 15। B square କୁ ଏପଟକୁ ନେଇଯିବା, 15 କୁ ଏପଟକୁ ନେଇ ଆସିବା, 16 minus 15 is equal to d square। ଏଠି ଆମେ କରିପାରିବା d square is equal to 1, so d is equal to plus minus 1। ଯଦି ପିଲାମାନେ a କୁ 4 ନେବା ଆଉ d କୁ 1 ନେବା, ତାହେଲେ ଆମ ସଂଖ୍ୟା କିଏ ବାହାରିବ? ଦେଖ, ଗୋଟେ କହିଥିଲି ଏଇଠୁ a minus 3d, a ଯେ କେତେ? 4 minus 3 into 1 ମାନେ 3, ଇଏ ହେଲା 1, 4 minus 3 1। ତାର 4 minus d, 4 minus d ଯେ କେତେ? 1, 4 ରୁ 1 ଗଲେ କେତେ ହେବ? 3। ତାପରେ କେତେ ହେବ? A plus d, 4 plus 1 କେତେ ହେବ? 5। ତାପରେ କେତେ ହେବ? 4 plus 3d, 4 plus 3 into 1 is 7। ଇଏ ହେଲା। ସେମିତି ପିଲାମାନେ, a is equal to 4 ଆଉ d is equal to minus 1, ୟାକୁ ନେଇକି ତମେମାନେ କାଢ଼ିପାରିବ। ଇଏ ହେଉଛି ତମର କାମ। ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ 20 ନମ୍ବର ପାଖରୁ କ୍ୱେଶ୍ଚନ୍ କରିବା। ସମସ୍ତ ପ୍ରଶ୍ନକୁ ଖାତାରେ ଭଲ ଭାବରେ ପ୍ରାକ୍ଟିସ୍ କରିବା। ଯଦି କୌଣସି କ୍ୱେଶ୍ଚନରେ କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ ଲେଖି ଜଣାଇବ।